ଓଏଏସ୍ ରେଜଲ୍ଟ ପ୍ରକାଶିତ। ପ୍ରକାଶ ପାଇଲା ଓଏଏସ୍ 2022 ରେଜଲ୍ଟ। ଟପ୍ 10ରେ 5 ଜଣ ମହିଳା, 5 ଜଣ ପୁରୁଷ, ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରିଙ୍କଲି ପ୍ରବୀଣ ପରିଡ଼ା। ଟପ୍ 10ରେ 5 ଜଣ ମହିଳା ରହିଛନ୍ତି ଏବଂ 5 ଜଣ ପୁରୁଷ ମଧ୍ୟ ରହିଛନ୍ତି। ବଡ଼ ଖବର ଯାହା ସୂଚନା ରହୁଛି, ଓଏଏସ୍ ରେଜଲ୍ଟ ପ୍ରକାଶିତ ହୋଇଛି। ପ୍ରକାଶ ପାଇଛି ଓଏଏସ୍ 2022 ରେଜଲ୍ଟ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ରେଜଲ୍ଟ 2022ର ପ୍ରକାଶ ପାଇଛି। ଟପ୍ 10 ଲିଷ୍ଟରେ 5 ଜଣ ମହିଳା ଅଛନ୍ତି ଏବଂ 5 ଜଣ ପୁରୁଷ ଟପ୍ 10ରେ ରହିଛନ୍ତି। ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଓଏଏସ୍ରେ ଟପ୍ପର ହୋଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରିଙ୍କଲିଂ ପ୍ରବୀଣ ପରିଡ଼ା ଏବଂ ଟପ୍ 10ରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ରହିବା ନିଶ୍ଚିତ ଭାବରେ ଉତ୍ସାହଜନକ ଖବର। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁନୀଲ, ଓଏଏସ୍ର ରେଜଲ୍ଟ ପ୍ରକାଶ ପାଇଛି। ଓଏଏସ୍ 2022 ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯିଏ ରହିଛନ୍ତି ଓଏଏସ୍ର ଟପ୍ପର ଶ୍ୱେତାଶ୍ରୀ ମହାପାତ୍ର ରହିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରିଙ୍କଲିଂ ପ୍ରବୀଣ ପରିଡ଼ା। କ'ଣ ସୂଚନା ରହିଛି?
ଦେଖନ୍ତୁ, ରେଜଲ୍ଟ ଆଉଟ୍ ହୋଇଛି ଏବଂ ଓପିଏସ୍ସି ଯେଉଁ ଅଛି ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ ବାହାରିବା ପରେ ଜଣେ ବ୍ୟକ୍ତି ସମସ୍ତେ କଣ୍ଟେଣ୍ଟ ଅଛନ୍ତି ଏବଂ ୟାରି ଭିତରେ 346 ରାଙ୍କ୍ ରଖି ହରପ୍ରସାଦ ମହାପାତ୍ର କୃତିତ୍ୱ ହାସଲ କରିଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, କେମିତି ରହିଥିଲା ଇଏ ଯେଉଁ ତାଙ୍କର ଯାତ୍ରା ଏବଂ ଇଏ ରେଜଲ୍ଟର କ'ଣ ରହିଛି ପ୍ରତିକ୍ରିୟା ତାଙ୍କର। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ।
Thank you, thank you sir, ବହୁତ ବହୁତ ଧନ୍ୟବାଦ।
ଓଏସ୍ ପାଇବା ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ, ଆଇଏସ୍ ଓଏସ୍ ଆପଣ କ୍ଲିୟର କରିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା ସାର୍। ସାର୍, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ବହୁତ ଦିନର ମାନେ ତ୍ୟାଗ ସଫଳତା ମାନେ ପରେ ଯେତେବେଳେ ସଫଳତା ମଣିଷ ପାଇଥାଏ, ନିଶ୍ଚିତ ଭାବରେ ମାନେ ଖୁସି ହେଇଥାଏ ଏବଂ ବହୁତ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି।
ମାନେ କ'ଣ ପରିଶ୍ରମ କଲେ ବା କେମିତି କ'ଣ ପ୍ରୋସିଜିଓର କେମିତି ଥିଲା ଆପଣଙ୍କର, ଜର୍ଣ୍ଣିଟା କେମିତି ଥିଲା? ସମସ୍ତେ ତ ଇଜିଲି ପାଇଯାଆନ୍ତିନି, କିଏ କେମିତି ପଢ଼ାପଢ଼ି କରେ, ଆପଣଙ୍କର କେମିତି ଥିଲା ଜର୍ଣ୍ଣି?
ସାର୍, ବହୁତ ଦିନର ସଂଘର୍ଷ ଥିଲା। ମାନେ ପ୍ରଥମ କଥା ହେଲା, ମୁଁ ଯେତେବେଳେ ଏଇ ଫିଲ୍ଡକୁ ଆସିଥିଲି ତ ଏଇ ଫିଲ୍ଡ ବିଷୟରେ ମୁଁ ବହୁତ କମ୍ ଜାଣିଥିଲି। ଯେହେତୁ ମୋ ଫ୍ୟାମିଲି ମେମ୍ବର କି ମୋ ପରିବାର ବର୍ଗ କେହି ଜାଣିନଥିଲେ ଏଇ ବିଷୟରେ, ତ ପ୍ରଥମ ପ୍ରଥମ ମୋତେ ଏଇ ଲାଇନ୍କୁ ଆସିବାରୁ ମୋତେ ଜାଣିବାକୁ ବହୁତ ସମୟ ଲାଗିଲା। ଆଉ ଏଇଟା ମୋର ତୃତୀୟ ପ୍ରୟାସ ଥିଲା। ୟା ପୂର୍ବରୁ ମୁଁ ଦୁଇଥର ଫେଲ୍ ହେଇଛି, ମାନେ ପ୍ରଥମ ପରୀକ୍ଷାରେ ଫେଲ୍ ହେଇଛି। ଆଉ ଏବଂ ଏଇ ପରୀକ୍ଷାରେ ଯେଉଁ ପ୍ରିଲିମ୍ ପରେ ମୁଁ ଡାଇରେକ୍ଟ ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର ପରୀକ୍ଷା ଅଛି, ସେଇଥିରେ ମୁଁ ଡାଇରେକ୍ଟ ଭଲ ରାଙ୍କ୍ ହାସଲ କରୁଛି। ଆଉ ଯଦି କହିବେ ଜର୍ଣ୍ଣି, ମୁଁ କହିବି ଯେ 3 ବର୍ଷରୁ ଅଧିକ ଲାଗିଥିଲା, କାହିଁକିନା ମୋତେ ଏକ୍ଜାମ୍ ବୁଝିବାକୁ କଷ୍ଟ ଲାଗିଥିଲା। ଏକ୍ଜାମ୍ର ସାଇକଲ୍ ବି ବର୍ଷେ ପ୍ଲସ୍ ଥିଲା। ଆଉ ଏଥିରେ ବହୁତ ଜଣଙ୍କର ଯୋଗଦାନ ଅଛି। ମାନେ ମୁଁ ଏବେ ଫ୍ୟାମିଲି ମେମ୍ବର, ବାପା ମା ଆଉ ମୋ ରିଲେଟିଭ୍, ମୋ ସାଙ୍ଗ, ମାନେ ଏମାନଙ୍କର ଗାଇଡ଼ାନ୍ସ ଅଛି। ମୋ ନିଜ ଆତ୍ମବିଶ୍ୱାସ ବି ଥିଲା, କାହିଁକିନା ବହୁତ ଥର ଥରେ ଦୁଇଥର ଫେଲୁଅର୍ ହେଲା ପରେ ଘର ଲୋକ କୁହନ୍ତି ଯେ ନାଇଁ, ୟାର ହେବନି, କି ଅଲଗା ଲୋକଙ୍କୁ ଦେଖା, କି ଅଲଗା ଏକ୍ଜାମ୍ ଦେ, କି ଅଲଗା ପ୍ରାଇଭେଟ୍ ଲାଇନ୍ରେ ପଳା। ବଟ୍ ମୁଁ ଷ୍ଟିକ୍ ଥିଲି, ନାଇଁ ମୋତେ କରିବାର ଅଛି ତ ଏଇ ଜିନିଷ ହିଁ କରିବାର ଅଛି। ତ ଆତ୍ମବିଶ୍ୱାସ ଯେଉଁ ଜିନିଷଟା ଭିତରୁ ଆସେ ନା, ତ ସେଇ ଜିନିଷ ବଳରେ ହିଁ ମୁଁ ଆଜି ମାନେ ଏଇ ରାଙ୍କ୍ କୃତିତ୍ୱ ହାସଲ କରିପାରିଛି।
ତାପରେ ତିନି ଥର ଆପଣ ଚେଷ୍ଟା କରିଛନ୍ତି, ତା ଅର୍ଥ ଆପଣ ଡିଟରମାଇଣ୍ଡ ଥିଲେ। ତେବେ ଏଇ ପ୍ୟାସନେଟ୍ ପଛର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆପଣ ଚେଷ୍ଟା କଲେ?
ସାର୍, ପ୍ରଥମ କଥା ହେଲା ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀରୁ ସୁଦକ୍ଷ ପ୍ରଶାସନିକ ଅଧିକାରୀ ହେବାର ମୋର ଲକ୍ଷ୍ୟ ଏବଂ ଆମ ପ୍ରଶାସନକୁ ସୁଶାସନ କରି ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଧାଡ଼ିର ଶେଷରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଯଥେଷ୍ଟ ମାନେ ପ୍ରୟାସ କରିବି। ବାକି ସବୁ ଜିନିଷ ତ ଭଗବାନ, ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ମୋତେ ଏଇ ବାଟ ଦେଖେଇଛନ୍ତି ତ ଆଗକୁ ବି ବତେଇ ଦେବେ ଯେ କେମିତି କରିବାର ଅଛି, କ'ଣ କରିବାର ଅଛି। ମୁଁ ନିଜ ବୁଦ୍ଧି ବିବେକ ବଳରେ ମୁଁ ଆଗକୁ ଲୋକଙ୍କର ସେବା କରିବାକୁ ମୋ ଲକ୍ଷ୍ୟ ଅଛି।
ତିନି ଥର ପରେ ପାଇଲା ପରେ ଲୋକଙ୍କୁ କ'ଣ ମେସେଜ ଦେବେ ବା ଯେଉଁମାନେ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ, କ'ଣ କରିବା ଦରକାର ସେମାନେ?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଭଲ କୋଟେସନ୍ ମୋର ଏବେ ମନେ ପଡ଼ୁଛି ଯେ ଉତ୍ତିଷ୍ଠିତ ଜାଗ୍ରତ ଲକ୍ଷ୍ୟବାନ ପ୍ରାପ୍ୟ ନିରବତ। ଯେ ପର୍ଯ୍ୟନ୍ତ ଆପଣ ସିଲେକ୍ସନ୍ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ହାର ମାନନ୍ତୁ ନାହିଁ। ମାନେ ଦୁନିଆ କଥା ଭାଡ଼ ମେ ଯାଉ, ମାନେ କିଏ କ'ଣ କହୁଛି କ'ଣ ନାହିଁ ସେଇଟା ମ୍ୟାଟର କରେନି। ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ ଯେତେବେଳେ ଲକ୍ଷ୍ୟ ଡିସାଇଡ୍ କରନ୍ତି ଦେନ୍ ଆଉ ଆପଣ କୁଆଡ଼େ ସେକେଣ୍ଡ ଜିନିଷ କିଛି ଦେଖନ୍ତୁନି। ବହୁତ ବାରମ୍ବାର ହାରିକି ବି ଲୋକ ସଫଳତା ପାଇଛନ୍ତି, ଦେନ୍ ଆପଣ କ'ଣ ପାଇଁ ଗୋଟେ ଥର ହାରିଲେ କି ଦୁଇଥର ହାରିଲେ? ମୁଁ ଏବେ ସାର୍ ପ୍ରଥମ କଥା ହେଲା ମୁଁ ତ ଆଟେମ୍ପ୍ଟ ମ୍ୟାଟର କରୁନି। ମୁଁ ଯେତେବେଳେ ଖୋଜୁଥିଲି, ମୁଁ ପିଡିଏଫ୍ରେ ନାଁ ଖୋଜୁଥିଲି, କେଉଁଠି ଅଛି ମୋ ନାଁ, କେଉଁଠି ଅଛି। ଆଉ ସେଇ ଯେଉଁ ମୁହୂର୍ତ୍ତ ମୋତେ ଖୁସି ଦେଇଛି, ମାନେ ଭଗବାନଙ୍କ ଦୟାରୁ ମୁଁ ଆଜି ପୋଜିସନରେ ଅଛି। ବଟ୍ ମୁଁ ତ କହିବି ବହୁତ ଆଶୀର୍ବାଦ, ବହୁତ ଲୋକଙ୍କର ଇଚ୍ଛା।
ପ୍ରଥମ ଆପଣ ଲିଷ୍ଟରେ ନାଁ ପାଇଲେନି ଫାର୍ଷ୍ଟ ଆଟେମ୍ପ୍ଟରେ, ସେକେଣ୍ଡ ଖୋଜିଲେ ଲିଷ୍ଟରେ ନାଁ ପାଇଲେ ନାହିଁ, ଏଥର କ'ଣ ଥିଲା ଏକ୍ସପେକ୍ଟେସନ?
ସାର୍, ପ୍ରଥମ କଥା ହେଉଛି ଯେତେବେଳେ ପ୍ରଥମେ ମୁଁ ନାଁ ପାଇନଥିଲି ବହୁତ ହତାଶ ହେଇଯାଇଥିଲି। ମାନେ ମୁଁ ଚାହୁଁଥିଲି, ମାନେ ପ୍ରିଲିମ୍ ପରେ ଯେତେବେଳେ ମୁଁ ଫେଲ୍ ହେଲି, ବଟ୍ ମୁଁ ମାନେ ଏତେ କନଫିଡେନ୍ସ ଥିଲି ନାଇଁ ମୁଁ ମେନ୍ର ପ୍ରିପାରେସନ୍ କରିବି, ଯେଉଁ ମୁଖ୍ୟ ପରୀକ୍ଷା ଅଛି, ଯେଉଁଟା ଲିଖିତ ପରୀକ୍ଷା, ତାର ପ୍ରିପାରେସନ୍ କରିବି ବୋଲି ମୁଁ ବହୁତ ଭାବିଥିଲି ଆଉ ସେଇଟା ବି ମୁଁ କରିଥିଲି। ପ୍ରଥମ ଯେତେବେଳେ ହାରି ଯାଇଥିଲି, ଦ୍ୱିତୀୟରେ ମୁଁ ମାନେ ଛାଡ଼ ପ୍ରିଲିମ୍ ଗଲା ଗଲା, ବଟ୍ ଏବେ ମୋର ପ୍ରିପାରେସନ୍ ମେନ୍ ଆଡ଼କୁ ଯିବାର ଅଛି, ମୋତେ ଦିନେ ନା ଦିନେ ମୁଁ ମେନ୍ ପ୍ରିଲିମ୍ ତ କ୍ଲିୟର କରିବି। ତାପରେ ମୁଁ ମେନ୍ ପରୀକ୍ଷା ପାଇଁ ଯେତେବେଳେ ମୁଁ ପ୍ରିପାରେସନ୍ କଲି, ତାପରେ ଯେତେବେଳେ ମୁଁ ସଫଳତା ପାଇଲି ପ୍ରଥମ, ମାନେ ମୁଁ ଏବେ ଯଦି କହିବି ଏଇଟା ମୋର ହେଉଛି ଫାଷ୍ଟ ଆଉ ଫୋକସ୍ ଆଟେମ୍ପ୍ଟ। ୟା ପୂର୍ବରୁ ଯେଉଁ ଆଟେମ୍ପ୍ଟ ଗୁଡ଼ା ଥିଲା ସେଗୁଡ଼ା ମାନେ ପ୍ରଥମ କଥା ମୁଁ ସିଲାବସ୍ ବୁଝିବାରେ ପ୍ରୋବ୍ଲେମ୍ କରିଥିଲି, ଦ୍ୱିତୀୟ କଥା ହେଉଛି ମିସଗାଇଡେଡ଼, ମାନେ ମୋତେ ଭଲ କୋଚିଂ ଆଉ ଇଏ ଜିନିଷ ମିଳିନଥିଲା। ତ ସେଇ ହିସାବରେ ଏବେ ଟିକେ ମାନେ ଗାଇଡାନ୍ସ ମିଳିଲା ପରେ ମୁଁ କ୍ଲିୟର କରିବାକୁ ମାନେ ସକ୍ଷମ ହେଲି।
ଓପିଏସସି ହଉ ବା ଅନ୍ୟ କେଉଁ ଏକ୍ଜାମ କ୍ଲିୟର କରିବା ପାଇଁ ନିହାତି କୋଚିଂ ଦରକାର କି?
ଦେଖନ୍ତୁ, ବର୍ତ୍ତମାନ ଯୁଗରେ କୋଚିଂ ଦରକାର ନାହିଁ, କାହିଁକିନା ଆମର ୟୁଟ୍ୟୁବ୍ ଅଛି, ସୋସିଆଲ ମିଡ଼ିଆ ଅଛି। ମାନେ ଅଫଲାଇନରେ ଯେଉଁ ଦିଲ୍ଲୀ କେସ୍ ଆମେ ରିସେଣ୍ଟ ଦେଖିଲେ ଯେ ପିଲା କେମିତି ଯାଇକି କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି, ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଦରକାର ନାହିଁ। ବଟ୍ ଏବେ ଡିଜିଟାଲ ଯୁଗ ହେଇଗଲାଣି, ଅନଲାଇନରେ ବସିକି ଘରେ ବସିକି ଆପଣ ବି ଚାହିଁଲେ ପାଠ ପଢ଼ିପାରିବେ। କିନ୍ତୁ ହଁ, ଏନଭାରମେଣ୍ଟ ପାଇଁ ଆପଣ ପାଇବେ। ଯେମିତି ମିଲିଟାରୀ ଏକାଡେମୀରେ ସବୁ ପିଲା ତ ଚାହିଁଲେ ଘରେ ଏକ୍ସରସାଇଜ କରିବେ, ବଟ୍ ମିଲିଟାରୀ ଏକାଡେମୀ କରିକି ଯାଇକି ବ୍ୟାୟାମ କରନ୍ତି ସେଥିପାଇଁ ନା, ତ ଏଇ ହିସାବରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କୋଉ ଭଳି ଭାବରେ ରଖୁଥିଲେ ଯେ ନିହାତି ଭାବରେ ପ୍ୟାସନ୍ ଦରକାର।
ନିଶ୍ଚିନ୍ତ ଭାବରେ ସୁନୀଲ ଯାହା ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିନ୍ତ ଗୋଟେ ପରିବେଶ ବି ନିହାତି ଦରକାର। ଯେତେବେଳେ ଆପଣ କୌଣସି ପ୍ରକାର ପରିବେଶ ସହିତ ଖାପ ଖୁଆଇ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିପାଇଁ ଆଟମୋସ୍ଫିୟର ବି ସେଇଭଳି ହିସାବରେ ଦରକାର ଏବଂ ପରିଶ୍ରମ ବି ସେଇ ହିସାବରେ ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସୁନୀଲ।